ଡିଜେ ଆଜେକ୍ସ ମାମଲାରେ ନୂଆ ସୁରାକ। ୩ ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଆଜେକ୍ସ। ହ୍ୱାଟ୍ସଆପ୍ ଗ୍ରୁପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଜେକ୍ସଙ୍କ ମା। ଡିଜେ ଆଜେକ୍ସ କାହିଁକି ଆତ୍ମହତ୍ୟା କଲେ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ତଥ୍ୟ। ଜଣେ ନୁହେଁ କି ୨ ଜଣ ନୁହେଁ, ଏକାଥରକେ ୩ ଜଣଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଆଜେକ୍ସ। ଏ ସମ୍ପର୍କରେ ଜାଣିବା ପରେ ପ୍ରତାରିତ ହୋଇଥିବା ୩ ଯୁବତୀ ମିଶି ଖୋଲିଥିଲେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍। ସାଇବର ଏକ୍ସପର୍ଟଙ୍କ ଯାଞ୍ଚ ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆଜେକ୍ସଙ୍କ ଅସଲ ମୁଖା ଖୋଲିବାକୁ ଏକ ହୋଇଥିଲେ ୩ ଯୁବତୀ। ୩ ଜଣଙ୍କୁ କିଭଳି ଆଜେକ୍ସ ପ୍ରେମ ଜାଲରେ ଫସାଇଥିଲେ, ସେ ନେଇ ହ୍ୱାଟ୍ସଆପ୍ ଗ୍ରୁପରେ କଥା ମଧ୍ୟ ହେଉଥିଲେ। ଖୁବ୍ ଶୀଘ୍ର ଅନ୍ୟ ୨ ଯୁବତୀଙ୍କୁ ପଚରାଉଚରା କରିବ ଖାରବେଳ ନଗର ଥାନା ପୋଲିସ। ସେପଟେ ହ୍ୱାଟ୍ସଆପ୍ ଗ୍ରୁପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଜେକ୍ସଙ୍କ ମା। କହିଲେ, ଘଟଣାକୁ ଚାପି ଦେବା ପାଇଁ କରାଯାଉଛି ହୀନ ଉଦ୍ୟମ। ଯେଉଁ ଯୁବତୀ ପାଇଁ ପୁଅ ମରିଛି, ତାର ପ୍ରମାଣ ଦିଆଯାଇଛି। ହ୍ୱାଟ୍ସଆପ୍ ଗ୍ରୁପର ପ୍ରମାଣ ପୋଲିସ ପାଖରେ ଅଛି କି ବୋଲି ପ୍ରଶ୍ନ କରିଛନ୍ତି। ପୋଲିସର ତଦନ୍ତକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଯୁବତୀଙ୍କ ବିରୋଧରେ ପ୍ରମାଣ ଥିଲେ ବି କାହିଁକି ଗିରଫ କରାଯାଉନାହିଁ ବୋଲି କହିଛନ୍ତି ଆଜେକ୍ସଙ୍କ ମା। ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। Bureau report, Question Hour.